ଆଜିର ଟପିକ୍ ପିଲେ ହେଉଛି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଆଜିର ଟପିକ୍ ହେଉଛି କ'ଣ ପିଲେ ନା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ ଭଲ କି ବୁଝ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ହେଲା। ଦେଖ ପିଲେ, କାର୍ଟେସିଆନ କାର୍ଟେଜୀୟ କିଏ? କାର୍ଟେସିଆନ ହେଉଛି ମନେକର ଆମର ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଆମେ ପଢ଼ିଥିଲେ, ଏଇଟା ହେଉଛି ତୁମେ ଅଷ୍ଟମରେ ପଢ଼ିଛ, ଗ୍ରାଫ ପଢ଼ିଛ, ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଏଇ ଯେଉଁ ସମତଳ ଆଇଲା, ଏଇଟା ହେଉଛି ଏକ୍ସ ୱାଇ ସମତଳ, ମାନେ ସମତଳ ହେଲା। ଆରି ଉପରେ ଗୋଟେ ବିନ୍ଦୁ ମନେକର ନେଲି, ମୁଁ ନେଲି ମନେକର ଏ ବିନ୍ଦୁ, ଯାହାର ସ୍ଥାନାଙ୍କ ଏକ୍ସ କମା ୱାଇ। କ'ଣ ନେଲି ପିଲେ? ଏକ୍ସ କମା ୱାଇ ହେଲା। ତାହେଲେ ଏଠି ଯେଉଁ ଏକ୍ସ କମା ୱାଇ ନେଲି, କିମ୍ବା ମୁଁ ଆକୁ ମଧ୍ୟ ଏମିତି ନେଇପାରିବି, ମନେକର 2 କମା 3। ତାହେଲେ ଏଇ ଯେଉଁ ଏ 2 କମା 3, ଏମାନେ ସବୁ କ'ଣ? ଏମାନେ ସବୁ ହେଉଛି କ୍ରମିକ ଯୋଡ଼ି। କ'ଣ ପିଲେ? ବାସ୍ତବ ସଂଖ୍ୟାର କ୍ରମିକ ଯୋଡ଼ି। କ୍ରମିକ ଯୋଡ଼ି ମାନେ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି। କେଉଁ ସଂଖ୍ୟାର? ବାସ୍ତବ ସଂଖ୍ୟା। ମାଇନସ୍ ହେଇପାରେ, ପ୍ଲସ୍ ହେଇପାରେ। ମୋ କଥା ବୁଝିପାରୁଛ ନା ବୁଝିପାରୁନ ପିଲେ? ବୁଝି ହେଉଛି?
ଆଜ୍ଞା ସାର୍। ହଁ ସାର୍।
ଭଲ କି ଲକ୍ଷ୍ୟ କଥା, ଟିକେ ପାଠ ଟିକେ ପଢ଼ିବା। ତାହେଲେ ଏଇ ଯେଉଁ ପିଲେ, ଏଇ ଯେଉଁ ଦୁଇଟା ମେ ବି ଏଇଟା ସମାନ ହେଇପାରେ। ମନେକର ଗୋଟେ ଜାଗାରେ ଅଛି ପି ଗୋଟେ ବିନ୍ଦୁ, ମନେକର ଅଛି 1 1, ତାମାନେ ସମାନ ହେଇପାରେ, ଅସମାନ ବି ହେଇପାରେ। ମୋ କଥା ଭଲ କି ବୁଝ, ସମାନ ହେଇପାରେ, ଅସମାନ ହେଇପାରେ। ମନେକର ଦୁଇଟା ଯୋଡ଼ି ନେଲେ, ମନେକର ଦୁଇଟା ଯୋଡ଼ି କେମିତି? ମନେକର x1 comma y1 ଗୋଟେ ନେଲେ ହେଲା, ଆଉ ଗୋଟେ ନେଲେ ମନେକର x2 comma y2 ହେଲା। ତାହେଲେ ଏ ଦୁଇଟା ପିଲେ କେତେବେଳେ ସମାନ ହେବେ ନା ଯେତେବେଳେ ଏକ୍ସ ୱାନ୍ଟା ଏକ୍ସ ଟୁ ସହିତ ସମାନ ହେବ, ୱାଇ ୱାନ୍ଟା ୱାଇ ଟୁ ସହିତ ସମାନ ହେବ। ଭଲ କି ବୁଝ, ଏକ୍ସ ୱାନ୍ଟା ଏକ୍ସ ଟୁ ସହିତ ସମାନ ହେବ, ୱାଇ ୱାନ୍ଟା କାହା ସହିତ ସମାନ ହେବ? ୱାଇ ଟୁ ସହିତ ସମାନ ହେବ। ତ ହଁ, ତ ସେତେବେଳେ ଏ ଦୁଇଟା ବା ଏଇ ଯେଉଁ କ୍ରମିକ ଯୋଡ଼ି ଦୁଇଟା ସମାନ ହେବେ।
ୱାଇ ଟୁ ସହିତ ସମାନ ହେବ।
ବୁଝିପାରିଲ ନା ବୁଝିପାରିଲନି? ତାପରେ ଆଉ ଗୋଟେ ତମର, ହଁ, ଆଉ ଗୋଟେ ଦେଇଛି। ଏଇଟା ଆମେ ଗଣିତ କରିବା। ଗଣିତ କରିବା କେମିତି? ତମକୁ ଗୋଟେ ଗଣିତ ଦେଉଛି, ସେଇଟା କର। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଆମର 15 ଯେଉଁଟା ଅଛି, ମୁଁ ସେଇଟା ଦେଉଛି କରିବା ପାଇଁ, ତମେ କର। ହଁ, ଖୁସି, ତମର କେତେ ମାର୍କ ରହିଲା? ମୁଁ ପଚାରିନି, ସମସ୍ତଙ୍କୁ ପଚାରିଦେବା। ଖୁସି କୁଆଡ଼େ ଗଲା? ଖୁସି କେତେ ମାର୍କ ରହିଲା?
ଜାଣିନି, ଦେଖିନି।
ଚେକ୍ କର, ହ୍ୱାଟ୍ସଆପ୍ ଚେକ୍ କରି କାଉଣ୍ଟ କରି ମୋତେ ଜଣେଇବ। ହଉ, ଦେଖ ପିଲା, ଏଇଟା ଦେଇଛି, ଯଦି ଏତିକି ଏତିକି ହୁଏ ତେବେ ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ହେଲା। ତ ଏକ୍ସ କେତେ, ୱାଇ କେତେ? ତାହେଲେ ମୁଁ କ'ଣ କହିଲି ନା ପ୍ରଥମଟାକୁ ପ୍ରଥମ ସମାନ, ଦ୍ୱିତୀୟକୁ ଦ୍ୱିତୀୟ ସମାନ। ତାହେଲେ ସମାଧାନ କର। ତାମାନେ ଏକ୍ସ ପ୍ଲସ୍ ୱାନ୍ ସମାନ କାହା ସହିତ? ଥ୍ରୀ ସହିତ। ପ୍ରଥମକୁ ପ୍ରଥମ ସମାନ। ଟୁଟା କାହା ସହିତ ସମାନ? ୱାଇ ମାଇନସ୍ ୱାନ୍ ସହିତ ସମାନ।
X plus 1 equal to 3, y 2 is equal to y minus 1.
ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ?
3 minus 1.
Three minus one କେତେ?
2.
ଟୁ ବାହାରିଲା।
2.
ଏଇଟା କେତେ ବାହାରିବ? ୱାଇ କେତେ ହେବ? ୱାଇ ହେବ କେତେ? Two plus one.
2 plus 1.
ତାହେଲେ କେତେ ବାହାରିଲା?
3.
ଥ୍ରୀ। ତାମାନେ ଏକ୍ସ ବାହାରିଲା ଟୁ, ୱାଇ ବାହାରିଲା କେତେ? ଥ୍ରୀ ହେଲା।
3.
ଏକ୍ସ ବାହାରିଲା ଟୁ, ୱାଇ ବାହାରିଲା କେତେ? ଥ୍ରୀ। ଭଲ କି ବୁଝ। ତ ଏଇ ପ୍ରକାର ଗଣିତ ଆସିବ ନା ଆସିବନି ଏମିତିକା? ତମ ଅନୁଶୀଳନୀ, ତମ ପିଲେ ଅନୁଶୀଳନୀ 1C ବାହାର କର। 1Cରେ ପିଲାମାନେ ଆମର ଯେଉଁ ବି, 1 ନମ୍ବର ବି, 1 ନମ୍ବର ବିଟା ହେଉଛି ଦେଇଛି ଚାରିଟା ଗଣିତ ଏମିତି କରିବା ପାଇଁ, ତମେ ସେଇଟା କରିବ ହେଲା। ତାପରେ ଟିକେ ପଢ଼ିବା କାର୍ଟେସିଆନ ଗୁଣଫଳ ପଢ଼ିବା। ହଁ, ବଢ଼ିଆ। କାର୍ଟେସିଆନ ଗୁଣଫଳ କେମିତି ପିଲେ? କାର୍ଟେସିଆନ ଗୁଣଫଳ ହେଉଛି ଅତି ସହଜ ପିଲେ। କାର୍ଟେସିଆନ ଗୁଣଫଳ ମନେକର ଏ ଗୋଟେ ସେଟ୍ ନେବା ଯେଉଁଥିରେ ଏଲିମେଣ୍ଟ ଅଛି ମନେକର 1 କମା 2 ଅଛି, ମାନେ ଦୁଇଟା ଅଛି। ବି ଗୋଟେ ସେଟ୍ ନେବା ଯେଉଁଥିରେ କ'ଣ ଅଛି ନା ଅଛି ମନେକର 1 କମା 2 କମା 3। ତାମାନେ ଏରେ ଟୋଟାଲ କେତେଟା ସଂଖ୍ୟା, କେତେଟା ଉପାଦାନ ଅଛି ନା ଦୁଇଟା ଉପାଦାନ ଅଛି। ବିରେ କେତେଟା ଉପାଦାନ ଅଛି ନା ଥ୍ରୀଟା ଉପାଦାନ ଅଛି। ଭଲ କି ବୁଝ, ଉପାଦାନ ସଂଖ୍ୟା କେତେ? ଆ ଦେହରେ ଥ୍ରୀ, ଆ ଦେହରେ ଉପାଦାନ ସଂଖ୍ୟା କେତେ? ଟୁ। ତାମାନେ ଟୁକୁ ଥ୍ରୀରେ ଗୁଣିଦେବ, ଯେତିକି ହେଲା କେତେ ହେବ? ଟୁରେ ଥ୍ରୀ ଗୁଣିଲେ
6.
ସିକ୍ସ। ତାହେଲେ କାର୍ଟେସିଆନ ଗୁଣଫଳ ଯେଉଁଟା କେତେଟା ଆମର ଉପାଦାନ ବାହାରିବ ତାର ନା ହେଉଛି ଗୁଣଫଳ କେତେଟା ବାହାରିବ? ଛଅଟା ବାହାରିବ। ଦେଖିବା ଛଅଟା କେମିତି ହେବ ନା ଲେଖିବ ଏମିତି, ଲେଖିବ ଏ ଗୁଣନ ବି, ମାନେ ଏମିତି ଲେଖିବ ଏ ଗୁଣନ।
ଏଇଟା ଟିକେ ବୁଝି ହେଲାନି।
କୋଉଟା ବୁଝିହେଲାନି?
ଏ ଯୋଉ 2 ଆଉ 3 କାଟିଲେ 6 ବାହାରିଲା ସେ।
ହଁ, ଆରେ ନାଇଁ, ଏଥିରେ 2ଟା ଏଲିମେଣ୍ଟ, ଏଥିରେ 3ଟା ଏଲିମେଣ୍ଟ, ସିମ୍ପଲ୍ ଗୁଣିଦେବ। ଏ ଯେଉଁ 6 ବାହାରିଲା, ଆମେ ଦେଖିବା 6 ଏଲିମେଣ୍ଟ କେମିତି। ଦେଖ, ଏ କ୍ରସ୍ ବି, ଏ କେତେ? 1, 2 ଏମିତି ଲେଖିଲ। କ୍ରସ୍ ବି କେତେ? ବି ହେଉଛି 1, 2, 3। ତାହେଲେ ଆକୁ କେମିତି ଲେଖିବ ନା 1କୁ ସମସ୍ତଙ୍କ ସହିତ ଲେଖିବ। 1, 1 ଗୋଟେ ରହିଲା, 1, 2 ଯୋଡ଼େ ରହିଲା, 1, 3 ତିନିଟା ରହିଲା। ପୁଣି 2କୁ ଲେଖିବ, 2, 1 ଗୋଟେ ରହିଲା, 2, 2 ଗୋଟେ ରହିଲା, 2, 3 ଗୋଟେ ରହିଲା। ତାହେଲେ ଦେଖିଲ 6ଟା ହେଲା କି ନାହିଁ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ହେଲା କି ନାହିଁ ଦେଖିଲ? ଛଅଟା ହେଲା କି ନାହିଁ?
ଆଜ୍ଞା।
ତା ମାନେ ଏଇ ଯେଉଁ ଉପରେ ଯେଉଁ ଛଅଟା ବାହାରିଲା, ଏଇ ଯେଉଁ ଛଅଟା ହେଉଛି ଏଇ ସଂଖ୍ୟା। ତା ମାନେ ସେଥିପାଇଁ ମୁଁ କହିଦେଲି ଏଇ ଯେଉଁ ଆଇଡ଼ିଆ କରିଦେବ ଯେ ଆ ଦେହରେ 2ଟା, ଆ ଦେହରେ 3ଟା, ତମେ କାଳେ ଛାଡ଼ିଯିବ କି ଗୋଟେ ଛାଡ଼ିଯିବ, ତ ଆଇଡ଼ିଆ କରିଦେଲେ ତୁମକୁ ଛଅଟା ତୁମର ବାହାରିବା କଥା। ମୋର କେଉଁଠି ମନେକର କେଉଁଠି ଗୋଟେ ମିଷ୍ଟେକ୍ ରହିଲା, ଗୋଟେ ବାହାରିଲାନି, ତୁମେ କାଉଣ୍ଟ କରିବ। 5ଟା ମନେକର ବାହାରିଲା, ତୁମେ ଦେଖିବ ଯେ ଆରେ ହେ, ଇଏ କ'ଣ 5ଟା ବାହାରିଲା, ମୋର ତ 6ଟା ବାହାରିବା କଥା। ତାହେଲେ ଧରା ପଡ଼ିଯିବ କେଉଁଠି ଭୁଲ ହେଇଛି। ମୋ କଥା ବୁଝିପାରୁଛ ନା ବୁଝିପାରୁନ?
ହଁ ସାର୍। ଆଜ୍ଞା ସାର୍।
ବୁଝି ହେଉଛି ନା? ପ୍ରତ୍ୟାଶା ବୁଝି ହେଉଛି ଝିଅ?
ଆଜ୍ଞା ସାର୍।
ଖୁସି ବୁଝି ହେଉଛି ନା ନାହିଁ?
ଆଜ୍ଞା।
ସୂର୍ଯ୍ୟ?
ଆଜ୍ଞା ସାର୍।
ଗୁଡ୍। ତାହେଲେ ଏଇଟା ହେଉଛି ଜାଣିଲ, ମାନେ ବାହାରିବ। ସେହିପରି ପିଲେ ମନେକର ଆମେ ବି କ୍ରସ୍ ଏ କରିବା। ବି କ୍ରସ୍ ଏ କଲେ ମାନେ କେତେ ହେବ? 3 ଇଣ୍ଟୁ 2, ତାମାନେ କେତେ ହେଲା? 6 ହେଲା। ତାହେଲେ B cross A, B cross A ମାନେ ଆମେ କେମିତି ଲେଖିବା? ଏମିତି ଲେଖିବା, 1, 2, 3 ଏମିତି ଲେଖିବା, ଗୁଣନ 1, 2 ଲେଖିବା, ହେଲା। ତାହେଲେ ଏଇଟା କେତେ ହେବ ନା ଏଇଟା ହେବ 1, 1, ଏଇଟା ହେବ 1, 2, ପ୍ରଥମେ ଗୁଣା ହେଲା। ତା 2, 1, ଏଇଟା ହେବ 2, 2।
2, 2।
ତାପରେ କେତେ? 3, 1, ତାପରେ ହେଲା 3, 2। ଗୋଟେ ଜିନିଷ ପିଲେ ମନେ ରଖିବ, ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି ପିଲେ, ଇଏ ଯାହା ଇଏ ସେଇଆ ନୁହଁ।
3, 1।
ତୁମକୁ ସାର୍ ସେଠି ତ ସେଇଆ, ଏଠି ତ ସେଇଆ। ନାଇଁ, ଦେଖ ଏଠି ହେଉଛି ଆମର ସଂଖ୍ୟାକୁ ଆମେ ଦେଖିବା, ହେଲା। ଯଦି ଦେଖିବା ପିଲେ, ଏଠି 1 3 ହେଲାକୁ ଏଠି ହେଉଛି କେତେ ହେଉଥିବ? ଦେଖ 3 1, ଏଠି 1 3 ହେଲାକୁ ଏଠି କେତେ ହେଉଛି? 3 1। ଏଠି 2 3 ହେଲାକୁ ଏଠି ହେଉଛି 3 2, ହେଲା। ଆଉ ବାକି ଗୁଡ଼ାକ ଟିକେ ସମାନ ରହୁଛି। ଏଠି 2 1, ଏଠି 2 2 2 2, ଏଗୁଡ଼ା ସବୁ ସମାନ ଅଛି, ସମାନ ରହିଲା। କିନ୍ତୁ କେତେଟା ସଂଖ୍ୟା ଅଲଗା ରହୁଥିବାରୁ ଏ ଦୁଇଟା ସମାନ ହେବନି। ଏ କ୍ରସ୍ ବି ଯାହା, ବି କ୍ରସ୍ ଏ ସେଇଆ ହେବନି। ତ ଏଥିରୁ ଆମେ ଜାଣିଲେ ଯଦି ସେଟ୍ ଏରେ ଏମ୍ଟା ଏଲିମେଣ୍ଟ ଅଛି, ସେଟ୍ ବିରେ ଯଦି ଏନ୍ଟା ଏଲିମେଣ୍ଟ ଅଛି, ତାହେଲେ ଏ କ୍ରସ୍ ବି କେତେ ବାହାରିବ ନା ହେବ ଏମ୍ ଏନ୍। ତା ଫର୍ମୁଲା ହେଉଛି ଏମ୍ ଏନ୍। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
କିଏ ନ ବୁଝିପାରିଲ?
ଆଜ୍ଞା। ଆଜ୍ଞା ସାର୍।
ତାହେଲେ ମୁଁ ଗୋଟେ ଦେଉଛି, ହଁ ସମସ୍ତେ କର।
ସାର୍ ବୁଝ।
ଏଠି ଦେଇଛି ଗୋଟେ, ଦେଇଛି ଏ ଦେଇଛି ପିଲେ, ମନେକର ଦେଇଛି ଏ କମା ବି, କୋଶ୍ଚିନ୍ ଦେଇଛି ଏ ସ୍କୋୟାର କେତେ ହେବ? ତାହେଲେ କେତେ ହେବ ବାହାର କଲେ ସମସ୍ତେ? ଏ ସ୍କୋୟାର ମାନେ କ'ଣ? ଏ ସ୍କୋୟାର ହେଉଛି ଏ ଗୁଣନ ଏ।
Sir, A into A ନା A comma A, A comma B ଆଉ ବି କମା ଏ ଆଉ ବି କମା ବି।
ଗୁଡ୍। ତାହେଲେ କେତେଟା ବାହାରିବ ନା ଏରେ 2ଟା, ତାହେଲେ 4ଟା ଆମର ଏଲିମେଣ୍ଟ ବାହାରିବ। କେତେଟା ଏଲିମେଣ୍ଟ ବାହାରିବ? 4ଟା ଏଲିମେଣ୍ଟ ବାହାରିବ। ତାହେଲେ ଏ କ୍ରସ୍ ଏ ତାହେଲେ କେତେ କେତେ ଆସିବ ନା ଏ କମା ବି, ତାପରେ ଆସିବ ଭିତରେ ଦେଲେ, ତାପରେ ଏଠି ଆମର କ'ଣ ହେବ? ଆକ୍ଚୁଆଲି ଏମିତି ଲେଖିବା କଥା, ଲେଖିଦେଲେ ତୁମକୁ ସୁବିଧା ଲାଗିବ। ଗୁଣନ ଏ କମା ବି, ତାମାନେ ଏଇଟା ହେଲା କ'ଣ? ଏଇଟା ହେଲା ଏ ଗୁଣନ ଏ, ମାନେ ଏ କମା ଏ, ତାପରେ ଏଇଟା ହେଲା ଏ କମା ବି, ତାପରେ ହେଲା ବି କମା ଏ, ତାପରେ କେତେ ହେଲା? ବି କମା ବି।
B comma B.
ଦେଖ ଏତିକି ହେଲା। ହେଲା। ତାପରେ ପିଲେ ଏଇଠି ଆମର ସଂଯୋଗ ନିୟମ ପଢ଼ିବା, କେତେ ଗୁଡ଼ିଏ ନିୟମ ଅଛି ତାକୁ ଆମେ ଟିକେ ପଢ଼ିବା। ହେଲା, କେତେ ଗୁଡ଼ିଏ ନିୟମ ଅଛି ତାକୁ ଆମେ ପଢ଼ିବା। ଯଦି ଦୁଇଟି ସେଟ୍ ଏ ଓ ବି ସଂଯୋଗ ସେଟ୍ର ଉତ୍ପାଦନ ସଂଖ୍ୟା ଓ ଏହାର ପ୍ରୟୋଗ, ତା ପୂର୍ବରୁ କାହାକୁ ପଢ଼େଇଦେବା। ତାହେଲେ କେମିତି ଦେଖ ପିଲେ, ଏଇଠି ଆମର ଗୋଟେ ଫର୍ମୁଲା ଆମର ପାଇବ, ମୁଁ ତୁମକୁ କହୁଛି ପିଲେ ଦେଖ, ମନେକର ଏଇଠି formula number 1, formula number 1, F1, F1 ପିଲେ କ'ଣ ଫର୍ମୁଲା ମୁଁ ତୁମକୁ କହୁଛି ନା ଏ ୟୁନିୟନ୍ ବିର ମଡୁଲସ୍। ଏଇଟା ହେଉଛି ପିଲେ ଏଇ ଯେଉଁ ଗାର ଭଳିଆ ଚିହ୍ନ ଦିଆହେଲା, ଏଇଟା ହେଉଛି ମଡୁଲସ୍ ବା ମଡ ଏମିତି ପଢ଼ନ୍ତି। ହେଲା, କାହାର ଭଏସ୍ ଆସୁଛି ବନ୍ଦ କର। ତାହେଲେ ଏଇଟା ହେବ ଏର ମଡ ପ୍ଲସ୍ ବିର ମଡ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଏଇଟା ପିଲେ ସୂତ୍ର। ହେଲା, ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏଇଟା ଆମେ ଭେନ୍ ଚିତ୍ର ସାହାଯ୍ୟରେ ଦେଖିବା। କେଉଁଥିରେ ଦେଖିବା? ତାପରେ ଦେଖ, ଏଇଟାକୁ ଆମେ ଭେନ୍ ଚିତ୍ର ଦେଖିବା ପିଲେ। ମନେକର ଏଇଟା ଏ, ଏଇଟା ମନେକର ବି, ଏଇଟା ଏ, ଏଇଟା ବି। ତାହେଲେ ପିଲେ, ଏ ସେଟ୍ ମନେକର ଏ ସେଟ୍ ନେବା। ତାହେଲେ ଏ ସେଟ୍କୁ ମୁଁ ମନେକର କଲର୍ କରିବି। କେମିତି କଲର୍ କରିବି ନା ଏମିତି କଲର୍ କରିବି, ଏମିତି କଲର୍ କରିବି। ଏଇଟା ମନେକର ଏ ସେଟ୍, ତାହେଲେ ମୁଁ ଏମିତି କଲର୍ କଲି। ଏଇଟା ହେଉଛି ଏ ସେଟ୍। ଏଇଟା କେଉଁ ସେଟ୍? ଏ ସେଟ୍। ଏଇଟା ହେଉଛି ଏ ସେଟ୍। ସମ୍ପୂର୍ଣ୍ଣ ଏ ସେଟ୍କୁ କଲର୍ କରାହେଲା। ବୁଝିପାରିଲ ନା ନାହିଁ? ତମେ ଏଇ ଭିତରଟାକୁ ଦେଖୁଥାଅ, ଏଇ ଭିତରଟା ହେଉଛି କେତେ ଥର ଆସୁଛି। ଥରେ ଆସିଲା ଏ ସେଟ୍ରେ, ଥରେ ଆସିଲା। ତାପରେ ବି ସେଟ୍, ବି ସେଟ୍ ମନେକର କରିବା। ବି ସେଟ୍ ଦେଖ, ସେଇ ଭିତରଟା କେତେ ଥର ଆଉଛି ଦେଖିବ ଟୋଟାଲ। ଦେଖ ପିଲେ, ସେ ଭିତରଟା କେତେ ଥର ଆଇଲା କହୁନ ମୋତେ? ସେଇ ଭିତରଟା ଯେଉଁଟା ଏ ଇଣ୍ଟରସେକ୍ସନ୍ ବି କେତେ ଥର?
ଦିଥର।
ଦୁଇଥର ଆଇଲା ପିଲେ। କେତେ ଥର ଆଇଲା? ଦୁଇଥର ଆଇଲା। କେମିତି ଦୁଇଥର ଆଇଲା ନା ଗୋଟେ ଥର ଏ ସମୟରେ ଗୋଟେ ଥର ଆଇଲା, ଆଉ ଥରେ ବି ସମୟରେ ଗୋଟେ ଥର ଆସିଲା।
ଦିଥର।
ତ ସେଇଥିପାଇଁ ଆମେ ଯେଉଁ ଏ ୟୁନିୟନ୍ ବିରୁ ଦୁଇଥର, କିନ୍ତୁ ଆମେ ଦୁଇଥର ଲେଖିବା କି? ଦୁଇଥର ଲେଖିବାନି, ଆମେ ଗୋଟାଏ ଥର ଲେଖିବା। ତାହେଲେ A set plus B set minus A intersection B ଥରେ ହେଲା। କ'ଣ ହେଲା? ଥରେ ଲେଖା ହେଲା, ଆଉ ଗୋଟେ ଥର ଲେଖା ହେଲାନି। କାହିଁକି ନା ଏଇ ଯେଉଁ ଦୁଇଟା ସେଟ୍ରୁ ଆମେ ଗୋଟାଏ ମାଇନସ୍ କରିଦେଲା ପରେ ଆଉ ଗୋଟାଏ ରହିବ। ଦୁଇଟାରୁ ଗୋଟାଏ ମାଇନସ୍ କରିଦେଲା ପରେ ଆଉ ଗୋଟାଏ ରହିବ। ତ ଗୋଟାଏ ରହିଲେ ଏ ପ୍ଲସ୍ ଏ ମଝିଟା ପ୍ଲସ୍ ବି ସମ୍ପୂର୍ଣ୍ଣ ମିଶିଗଲେ ଏ ୟୁନିୟନ୍ ବି ଆସିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଆଁ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ମନେକର ଏଇଟାକୁ ଆମେ କେମିତି ଲେଖିବା? ଏଇଟା ତ ଏମିତି ଆଉ କେମିତି ଆକୁ ପ୍ରୁଭ୍ କରିହେବ? ଆଉ ଆର ପାଇଁ କିଛି ଫର୍ମୁଲା ନାହିଁ, ହେଲା, ସେମିତି ସ୍ପେସିଫିକ୍ ଫର୍ମୁଲା ନାହିଁ। ମନେକର ଏଠି ମାନେ ଆମେ ମନେକର ତଥ୍ୟ ନେବା ଯେ ମନେକର ଦୁଇଟା ଅଣଛେଦୀ ସେଟ୍, ମନେକର ଏଠି ଗୋଟେ ସେଟ୍ ରହିଲା, ଏଠି ଗୋଟେ ସେଟ୍ ରହିଲା, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଅଣଛେଦୀ ସେଟ୍ ଯଦି ମୁଁ କହିବି ଏ ୟୁନିୟନ୍ ବି, ତାହେଲେ କେତେ ଆସିବ? ଆଙ୍କ ଭିତରେ କମନ୍ କିଛି ନାହିଁ। କମନ୍ କିଛି ନାହିଁ ମାନେ ଏ ଇଣ୍ଟରସେକ୍ସନ୍ ବିଟା କେତେ ପିଲେ ଏଠି? ଫାଇ। ଯଦି ଫାଇ, ତାହେଲେ ଏଇଟା ହେବ A set plus B set minus phi.
5।
Phi ମାନେ ଜିରୋ। ତାହେଲେ ଏଠି ରହିଲା କେବଳ A set plus B set, A set plus B set. ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଆରେ ପିଲେ, ବୁଝିପାରୁଛ ନା ବୁଝିପାରୁନ ମୋ କଥା?
ଆଜ୍ଞା ସାର୍।
ହେଲା, ତା ମାନେ ତମେ ମନେ ରଖିବ ପିଲେ, ଯଦି ଦୁଇଟି ସେଟ୍ କ'ଣ ହୁଅନ୍ତି ନା ଅଣଛେଦୀ ହୁଅନ୍ତି, କ'ଣ ହୁଅନ୍ତି ପିଲେ? ଦୁଇଟି ସେଟ୍ ଯଦି ଅଣଛେଦୀ ହୁଅନ୍ତି, ତାହେଲେ ସେ ସମୟରେ ଏ ୟୁନିୟନ୍ ବି କେତେ ଆସିବ ନା A set plus B set. ବୁଝିହେଲା ନା ବୁଝିହେଲାନି? ଫର୍ମୁଲା ବୁଝି ଜାଣିପାରିଲ? ଆରେ ପିଲେ, ନା କାହାର ଡାଉଟ୍ ରହୁଛି ପିଲେ?
ଆଜ୍ଞା ସାର୍।
ଯାହାର ଡାଉଟ୍ ରହିବ ତୁରନ୍ତ କହିବ, ହେଲା।
ନାଇଁ ସାର୍। No sir.
ହଁ।
ସାର୍, ଯୋଉ ଏ ୟୁନିୟନ ବି ର ସାଇଡରେ ଦିପଟ ଗାର ଦେଲେ ତାକୁ ଆଉ ଥରେ କଣ କହନ୍ତି?
ମଡୁଲସ୍, ମଡୁଲସ୍ ତାକୁ କହନ୍ତି। କ'ଣ କହନ୍ତି ତାକୁ? ମଡୁଲସ୍ ବୋଲି କହନ୍ତି। ଛୋଟଟା ଲେଖା ହେଇଛି ତ ଜାଣିଲ। ଅଣଛେଦୀ ହେଲେ ଏ ପ୍ଲସ୍ ବି ହେବ, ଯଦି ଅଣଛେଦୀ ନହେଲା ତାହେଲେ ଏ ୟୁନିୟନ୍ ବି ହେବ କେତେ? A set A modulus plus B modulus minus A intersection B. ବୁଝିପାରିଲ? ତାପରେ ପିଲା ଆଉ ଗୋଟେ ଫର୍ମୁଲାକୁ ଯିବା। ସେ ଫର୍ମୁଲା ନାଁ ହେଉଛି ଏ ଡେଲ୍ ବି। କ'ଣ ହେବ ତାହେଲେ? ଏ ଡେଲ୍ ବିର ଆମେ ମଡୁଲସ୍ କ'ଣ ପଢ଼ିଛେ ପିଲେ? କିଏ କହିବ ଫର୍ମୁଲା? ଏ ଡେଲ୍ ବିର ଫର୍ମୁଲା କିଏ କହିବ? ଏ ଡେଲ୍
A difference
ନାଇଁ, ଆରଟା।
A union B difference A intersection.
A B minus A intersection.
A union B minus A intersection B କରିକି ତାପରେ ଯେତେବେଳେ କଥା କହିବ ସେତେବେଳେ ତମେ ଓପନ୍ କରିଦେବ। A union B minus A intersection B, ଏଇଟା ଫର୍ମୁଲା ନା ନାହିଁ ଆମର? ମୋତେ କହିଲ ଦେଖିଆ। ଏ ଡେଲ୍ ବିର ଫର୍ମୁଲା କ'ଣ? ଏଇଟା ହେଉଛି ଫର୍ମୁଲା ନମ୍ବର 2, ହେଲା। ଏଇଟା ହେଉଛି ଫର୍ମୁଲା ନମ୍ବର 1 ଗଲା। ତ ଏ ୟୁନିୟନ୍ ବି ଜାଗାରେ ଏଇଟା ପକା। କେଉଁଟା ପକାଅ ନା ଏ ସେଟ୍ ଏ ମଡ଼, ଏଇଟା ପକା ଉପରଟା, plus B mod minus A intersection B mod minus A intersection Veer mod. ତାହେଲେ ଏଠି କ'ଣ ହେଲା? ଏଠି ହେଲା ଏ ପ୍ଲସ୍ ବି। ଦେଖ ପିଲେ, ଏଠି ଗୋଟେ ଗୋଟେ, ତାହେଲେ କେତେ ହେଇଯିବ? ଦୁଇଟା ହେଇଯିବ। କେତେ ହେଇଯିବ? ଦୁଇଟା। ତ ଏ ଡେଲ୍ ବି ପାଇଁ ଫର୍ମୁଲା କ'ଣ ହେଲା ନା ଫର୍ମୁଲା ହେଲା A set A mod plus B mod minus 2 into A intersection Veer mud. ବୁଝିପାରିଲ ଫର୍ମୁଲା ନା ବୁଝିପାରିଲନି? ବୁଝିହେଲା ଫର୍ମୁଲା?
ଆଜ୍ଞା।
ନା କାହାର ଡାଉଟ୍ ରହିଲା?
ଆଜ୍ଞା।
ଆଜ୍ଞା ସାର୍।
ଆଉ କ'ଣ ରହିଲା ପରେ? ଆଉ କ'ଣ ରହିଲା ଦେଖିବା। ଆଉ କିଛି ନାହିଁ। ବର୍ତ୍ତମାନ ପାଟି ମାନେ ଗଣିତକୁ ଯିବା, ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କଲେ ତୁମେ ଜାଣିପାରିବ ଯେ କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି ବା କେଉଁଠି କ'ଣ ଡାଉଟ୍ ରହୁଛି। ହେଲା, ଏକ୍ଜାମ୍ପଲ୍କୁ ଯିବା। ପାଠକୁ ଗଲେ ତୁମେ ଜାଣିପାରିବ ଯେ ପାଠଟା କେଉଁଠି ଡାଉଟ୍ ରହୁଛି, କେଉଁଠି ହେଉଛି। ତ ଆମର ଏକ୍ଜାମ୍ପଲ୍ 8କି ଯିବା। 18, ଏକ୍ଜାମ୍ପଲ୍ 18 କହୁଛି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍। ମାନେ ଏ ହେଉଛି ଇର ଉପସେଟ୍ ଆଉ ବି ହେଉଛି ମଧ୍ୟ ଇର ଉପସେଟ୍। ହେଲା, କାହାର? ଇର ଉପସେଟ୍। ଏ ହେଉଛି ଇର ଉପସେଟ୍, ବି ହେଉଛି ମଧ୍ୟ ଉପସେଟ୍। ତାପରେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଇ ଦେଇଛି 100। କ'ଣ ଦେଇଛି? ଇ ଦେଇଛି, ଇର ମଡୁଲସ୍ ଦେଇଛି କେତେ? 100 ଦେଇଛି। ଏ ୟୁନିୟନ୍ ବି ଦେଇଛି ପିଲେ କେତେ? 70। ଏ ୟୁନିୟନ୍ ବି କେତେ ଦେଇଛି? 70। ଏ ଡେଲ୍ ବି କେତେ ଦେଇଛି? ନା ବି ଦେଇଛି କେତେ? ନା ଦେଇଛି 60।
60।
କୋଶ୍ଚିନ୍ ପଚାରିଛି A dash union B dash ପଚାରିଛି। ହେଲା, ତ ତମେ ଯେଉଁ ଆମର ଅଛି ଆମର କ'ଣ ସେଇଟା ଡିମର୍ଗାନଙ୍କ ଲରୁ କ'ଣ ଅଛି? A dash union B dash କ'ଣ ଫର୍ମୁଲା? ନା ଏ ଇଣ୍ଟରସେକ୍ସନ୍ ବିର
ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍।
ହୋଲ୍ ଡ୍ୟାସ୍ ତାର ମଡୁଲସ୍।
ହୋଲ୍
ତାହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ତା ମାନେ କ'ଣ ଏଇଟା? ତା ମାନେ ଏଇଟାକୁ ଏମିତି ଲେଖିବ, ଇ ମାଇନସ୍ କ'ଣ ଲେଖିବ?
A intersection B.
କ'ଣ ଲେଖିବ? ଲେଖିବ E minus A
E minus A intersection B.
A intersection B ଏମିତି ଲେଖିବ। ତା ମାନେ ଏଠି କ'ଣ ଆସିଲା ପିଲେ? ଏଠି ଆମର ଇର ଇ କେତେ? 100। ଏ ଇଣ୍ଟରସେକ୍ସନ୍ ବି ଆମେ ଜାଣିନେ, ଜାଣିଛେ କି? ଜାଣିନେ। ତ ଏଇଥିରୁ ଆମେ ବାହାର କରିବା ଏଇ ଦୁଇଟା ଫର୍ମୁଲାରୁ। ଆମେ ଏଇ ଦୁଇଟା ଫର୍ମୁଲାରୁ ଆମେ ହିସାବ କରିବା ଯେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ, କ'ଣ ଆସିବ, କେତେ ଆସିବ। ତ ଏ ଆମେ ଫର୍ମୁଲା କ'ଣ ଜାଣିଛେ? ଆମେ ଜାଣିଛେ ଏ ଡେଲ୍ ବି ହେଉଛି କ'ଣ ଫର୍ମୁଲା? ନା ଫର୍ମୁଲା ହେଉଛି ଏ ୟୁନିୟନ୍ ବିର ମାଇନସ୍।
ସାର୍, ଆର ଫର୍ମୁଲାଟା ପଡ଼ିବନି?
ଦେଖ, ରହିଥା। ଏ ୟୁନିୟନ୍ ବି କେତେ? 70, ମାନେ 70 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଠି ଏ ଡେଲ୍ ବି କେତେ ଦେଇଛି? ନା ଦେଇଛି 60। ତ ଏଇଟା ଏପଟକୁ ନେଇ ଆସ। ଏ ଡେଲ୍ ବି କେତେ ହେବ? ନା ଏ ଡେଲ୍ ବି ହେବ ହେଉଛି, ଏଇଟା କେତେ ହେବ? 70 ମାଇନସ୍ 60, ତାହେଲେ କେତେ ଆସିବ? 10। କେତେ ଆସିବ? 10 ଆସିଲା ଏ ଡେଲ୍ ବି। ତାହେଲେ ଏଇଠି ପକେଇ ଦିଅ। ଇ କେତେ ଆମର? 100 ମାଇନସ୍ ଏ ଡେଲ୍ ବି କେତେ? ନା ଏଠି ଆମର କେତେ ହେଲା? 10।
9।
ଏଇଟାକୁ ପକେଇ ଦିଅ। ତ ଆନ୍ସର୍ ଆସିଲା କେତେ? 90। ଆନ୍ସର୍ କେତେ ହେଲା?
90।
90। ସହଜ ନା ନାହିଁ?
90।
ଆରେ ପିଲେ, ସହଜ ଲାଗୁଛି ନା ନାହିଁ?
ଆଜ୍ଞା ସାର୍।
ହେଁ, ଖାଲି
ଆଜ୍ଞା।
ଆଜ୍ଞା ସାର୍।
ଫର୍ମୁଲା ମନେ ରଖିବ, ଏଗୁଡ଼ାକ ହେବ। ହେଲା, କେବଳ ଫର୍ମୁଲା ମନେ ରଖିକି ଏଗୁଡ଼ାକ କରିବ। ତାପରେ ପାଟିଗଣିତ କେତେ ଦେଇଛି? କ'ଣ ଦେଇଛି? ପାଟିଗଣିତ କେତେ ଗୁଡ଼ା ଦେଇଛି। ଏକ୍ଜାମ୍ପଲ୍ 19ଟା କରିବା ପିଲେ। ହେଲା, 19 ପିଲେ କ'ଣ ଦେଇଛି? ଏକ୍ଜାମ୍ପଲ୍ 19 ଦେଇଛି। 19 ନମ୍ବର ଏକ୍ଜାମ୍ପଲ୍ ଦେଇଛି, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଉଛି 750। ମାନେ ବିଜ୍ଞାନ ପ୍ରଚାର ସମିତି, ଏ ଦୁଇଟା ସମିତି ମୋଟ ସଭ୍ୟ ସଂଖ୍ୟା କେତେ? 750। ତାହେଲେ କ'ଣ ଦେଲା? 750 ହେଉଛି ମୋଟ ସଭ୍ୟ ସଂଖ୍ୟା ଦୁଇ ଜଣଙ୍କର ମିଶିକି। ହେଲା, ତାମାନେ ଦୁଇ ଜଣଙ୍କୁ ମିଶିକି ଦେଲା ମାନେ ଏଇଟା ଦେଲା ମନେକର ମ୍ୟାଥ୍ ଗଣିତ ପାଇଁ ଏମ୍ ନେଲେ, ସାଇନ୍ସ ପାଇଁ ମନେକର ଏସ୍ ନେଲେ, ତାହେଲେ ମୋଟ ମାନେ ଏଇ ଏମ୍ ୟୁନିୟନ୍ ସି କେତେ, ଏମ୍ ୟୁନିୟନ୍ ଏସ୍ କେତେ ହେଲା? 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା ହେଉଛି 250। ପିଲେ ଏଠି ଦେଖ, କେବଳ ଦେଇଛି, କେବଳ ସେ ଯେଉଁଠି ପିଲେ କେବଳ ଲାଗିଥିବ ତମେ ଜାଣିବ ସେଠି ହେଉଛି ମାଇନସ୍। କ'ଣ ପିଲେ?
ଡିଫରେନ୍ସ।
ଡିଫରେନ୍ସ ବା ମାଇନସ୍।
ଡିଫରେନ୍ସ।
ତାହେଲେ ଏଠି କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା ଦେଇଛି, ତାହେଲେ କେବଳ ମାନେ M union M difference S କେତେ ଦେଇଛି? ନା ଦେଇଛି 250।
ଏମ୍।
ତାପରେ ଦେଇଛି କେବଳ ବିଜ୍ଞାନ ପ୍ରଚାର ସମିତି, କେବଳ ବିଜ୍ଞାନ ପ୍ରଚାର, ତାମାନେ ଏସ୍ ମାଇନସ୍ ଏମ୍ କେତେ ଦେଇଛି?
ସାର୍, ଆଉ ଗୋଟେ ବି ନିୟମ ଥାଇପାରିବ।
350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ଓ ହୋରେ, ଦେଖ ପିଲେ, ଯେଉଁଠି ଉଭୟ ଲାଗିଥିବ ସେଠି କ'ଣ ଆସିବ? ନା ସେଠି ଆସିବ ଇଣ୍ଟରସେକ୍ସନ୍। ଉଭୟ ମାନେ କ'ଣ? ଇଣ୍ଟରସେକ୍ସନ୍।
ତ ଏଠି ତମେ M intersection S ବାହାର କରିବ। ଏଇଟା କେତେ ହେଲା? ଏଇଟା କେତେ ଆମର ବାହାର କରିବ। ତ ଏଇଠି ପକେଇଦିଅ। ତ ତମେ ଫର୍ମୁଲା ପାଇଛ, ଏମ୍ ୟୁନିୟନ୍ ଏସ୍ ହେଉଛି କେତେ ହେବ ନା M minus M difference S plus ଏଇଟା ପ୍ଲସ୍ ଏଇଟା, ଏତିକି। ତ ମିଶେଇ ଦିଅ। ମିଶେଇ ଦେଲେ ଆମର ଏଇଟା ଦରକାର। ତ ଏଇଟା କେତେ ହେଲା? ଏଇଟା ହେଲା 750। ଏଇଟା କେତେ ହେଲା? 750 ହେଲା। ହେଲା, ଏଇଟା ହେଲା 250। ଏଇଟା ହେଲା କେତେ ପିଲେ? ଏଇଟା ଆମେ ବାହାର କରିବା। ଏଇଟା କେତେ ହେଲା? 350। ତ ହିସାବ କଲ କେତେ ବାହାରିଲା? ଏମ୍ ଇଣ୍ଟରସେକ୍ସନ୍ ଏସ୍ କେତେ ବାହାରିଲା ନା 750ରୁ ଏଇଟା ଫେଡ଼ି ଦିଅ ମିଶେଇକି, 250 ଯୁକ୍ତ 350, ତାହେଲେ କେତେ ହେଲା? 750 ଫେଡ଼ା 006, ତାମାନେ 150। କେତେ ହେଲା? 150। ଏମିତି ଆସିବ ତମକୁ? ହେଲେ ପିଲେ, ଏମିତି ଆସିବ ନା ଆସିବନି?
ସାର୍, ଆଉ ଥରେ ବୁଝ।
କେଉଁଟା ବୁଝିପାରିଲନି? ଆଉ ଥରେ ଯେ କେଉଁଟା କେଉଁଠୁ ବୁଝିପାରିଲନି?
ଏମ୍ ୟୁନିୟନ ଏସ୍ ରୁ।
ଏମ୍ ୟୁନିୟନ୍ ଏସ୍ ବା ହେଉଛି ଫର୍ମୁଲା ଏଇଟା ତାର। ଆମର ଦେଖୁନ, ଏଇଟା ହେଉଛି ଏମ୍ ରହିଲା, ଏଇଟା ହେଉଛି ଏସ୍ ରହିଲା। ତାହେଲେ ଏଇତକ ଆମର କେତେ? ଏଇଟା ହେଉଛି ଏମ୍ ମାଇନସ୍ ଏସ୍, ଏଇତକ କେତେ? ଏସ୍ ମାଇନସ୍ ଏମ୍। ମଝିଟା କେତେ? ଏମ୍ ଇଣ୍ଟରସେକ୍ସନ୍ ଏସ୍ ହେଲା। ତ ଏ ଟୋଟାଲଟା ହେଉଛି କ'ଣ? ଏମ୍ ୟୁନିୟନ୍ ଏସ୍। ଏ ସବୁ ଯାକ ମିଶିଲେ ଏମ୍ ୟୁନିୟନ୍ ଏସ୍, ବୁଝିପାରୁଛନ୍ତି ତ? ଫର୍ମୁଲା ଏଇଟା। ଫର୍ମୁଲା ଗୁଡ଼ାକ ପିଲେ ଗୋଟେ ଖାତାରେ ସବୁ ଟିପିକି ରଖ, ଯେତେ ଫର୍ମୁଲା ବାହାରୁଛି ତୁମର ସାହାଯ୍ୟ କରିବ, ହେଲା। ଆଉ ତୁମର ଯେଉଁ ଭେନ୍ ଚିତ୍ରକୁ ଦେଖିକି କରିପାରିବ। ପ୍ରତ୍ୟେକ ବୁଝିପାରିଲ ସେ ଫର୍ମୁଲା କେମିତି ହେଲା?
ଆଜ୍ଞା ସାର୍।
ତ ଏମିତି ପିଲେ କରିପାରିବ ନା ଆସିବନି? ପିଲେ, ମନେକର ଯେଉଁଠି ନାହିଁ ଲେଖା ହେଇଥିବ କି ମନେକର କରିପାରନ୍ତି ନାହିଁ, ସେଠି ସବୁ ଡ୍ୟାସ୍ ହେଲା। କ'ଣ ପିଲେ? ସେଠି ସବୁ ଡ୍ୟାସ୍ ଆମର ହେବ, ହେଲା, ମାନେ ଏ ଡ୍ୟାସ୍ କି ବି ଡ୍ୟାସ୍। ଏ ଅନୁଶୀଳନୀ ପିଲେ କାଲି ସ୍ୱତନ୍ତ୍ର ଅନୁଶୀଳନୀ 1C ହେଉଛି ସ୍ୱତନ୍ତ୍ର ପୁରା ଏକ୍ଜାମ୍, ମାନେ କାଲି ପୁରା ସାରିବ। କାଲି ସାରିଲେ ଆମର ହେଉଛି ପିଲେ କାଲି ଜୋମେଟ୍ରି ପଢ଼ା ହେବ।